ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଆଜିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ଆଜି ଆମେ ସକାଳୁ ସକାଳୁ ବାହାର ପଡ଼ିଥିଲୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଜନଶିକ୍ଷଣ ସଂସ୍ଥାନ ତରଫରୁ ଗୋଟେ ମିଟିଂ ଥିଲା। ଆମେ ସେ ମିଟିଂ ଆଟେଣ୍ଡ କରିସାରିଲା ପରେ ଘରକୁ ଫେରିଥିଲୁ। ବାଟରେ ଆସିଲା ବେଳେ ଆମେ ଗୋଟେ ହୋଟେଲରେ ଖାଇଥିଲୁ। ସେ ଆମିଷ ଖାଇଥିଲେ, ମୁଁ ସାଧା ଖାଇଥିଲି। ଖାଇସାରିଲା ପରେ ଆମେ ଘରକୁ ଫେରିଥିଲୁ।
ଆଉ ମାଉସୀ, ଖାଇ ପିଇ ସାରିଲଣି? କ'ଣ ଖାଇଛ?
ଚିକେନ, ଚିକେନ।
ଚିକେନ ଖାଇଛ? ହଉ, ଆମ ଭିଉର୍ସ ମାନଙ୍କୁ କ'ଣ କହିବୁନା?
କଣ କହିବୁ?
କ'ଣ ପଚାରୁନା, କ'ଣ ଭଲରେ ଅଛ?
ଭଲରେ ଅଛ?
ଖାଇସାରିଲଣି?
ଖାଇସାରିଲଣି?
କ'ଣ ଖାଇଲ?
କଣ ଖାଇଲ?
ହାଇ କରିଦିଅ।
ହାଇ ହାଇ।
ମାଉସୀଙ୍କ ସହ କଥା ହେବା ସମୟରେ ଗୋଟେ ବେପାରୀ ଆସିଥିଲେ ପ୍ରଚାର କରି ଗାଡ଼ିରେ। ତା ଦେହରେ ଚେୟାର ଟେବୁଲ ସବୁ ଆଣିଥିଲେ।
500 ଟଙ୍କା।
ସ୍ତ୍ରୀ ଲୋକମାନେ ସବୁ ରଖିଲେ।
ଭିଡ଼ିଓ କଲେ ଆଉ କହିବିନି, ଛାଡ଼ ଦେବି ଏଠିକି।
ତାପରେ ଆମେ ବାହାରି ପଡ଼ିଥିଲୁ ଆମ ମେସିନ୍ ସେଣ୍ଟରକୁ। ସେଣ୍ଟରରେ ଗୋଟେ ମେସିନ୍ ଖରାପ ଥିଲା, ତାକୁ ସଜାଡ଼ି ଆଣିଥିଲୁ।
ମାମାଲି ମୁଣ୍ଡରେ ଶୁଣୁ।
ଦେଖନ୍ତୁ, ଆମର ମେସିନ୍ରେ ଏବେ ସଜାସଜି, ତାର ମେକାନିକ ଆସିଛନ୍ତି। ମେକାନିକ ଆମର ସଜାଡୁଛନ୍ତି।
ସେଇଥିପାଇଁ ସଜବାଜ ହେଇକି ଏକାଥରେ ଆଇଛି।
ମେକାନିକ ସାର୍ଟ ଯେମିତି, ମୋ ଶାଢୀ କଲର ବି ସେମିତି, ପୁରା ମ୍ୟାଚିଂ ନା?
ଏଇଟା ଆମର ସେ ଷ୍ଟାଣ୍ଡ ଏଇଟା, ଇଏ ଷ୍ଟାଣ୍ଡ ସେଇଆ ନୁହଁ। ଇଏ ଷ୍ଟାଣ୍ଡ ନୁହଁ।
ତମର ଷ୍ଟାଣ୍ଡ ଅଛି?
ଆମର ସେ ଷ୍ଟାଣ୍ଡ ନୁହଁ। ସେ ଷ୍ଟାଣ୍ଡ ଅଲଗା, ଇଏ ଷ୍ଟାଣ୍ଡ ଅଲଗା।
ଓହୋ। ଓ, ଏଇଟା ପୁରୁଣାଟା ନା? ଖାଲି ଏଇଟା ନୁହଁ, ଏଇଟା ମେସିନଟା ନୁହଁ।
ମେସିନ୍ଟା ନୁହଁ ନା, ଇଏ ଗୋଟା ତା ସାଙ୍ଗରେ ହବନି ସେ ମେସିନ୍, ସେଟା ବଡ଼ ମେସିନ୍ଟା।
ମେକାନିକ ବାବୁ, ଏଠିକି ଆସନ୍ତୁ।
ବସନ୍ତୁ, ସଜାଡ଼ନ୍ତୁ।
ଏ ଫିତା କେମିତି କ'ଣ ଜଏଣ୍ଟ ହବ?
ପୂଜା ବୋଉର, ପୂଜା ବୋଉର ସେ ମେସିନ୍ ସଜଡ଼ା ହେଲା, ତମେ ଆସିକି ବାଡ଼ିବ ଥାଏ।
ବାଡ଼େଇ ପାରିବୁ?
ମୁଁ ବାଡ଼େଇ ପାରିବି।
ଏ ପାରିବନି ରେ, ପାରିବନି
ବାଡ଼େଇ ପାରିବି କାହିଁ, କଣ ଅଛି?
ପାଇବନି?
ନା।
ତା ଦେହରେ ଜଏଣ୍ଟ କରିଦେବେ ମାମାଲି।
କ'ଣ କପଡ଼ା ଜଏଣ୍ଟ କରିଦେଲେ ହବ।
କପଡ଼ା। ସେ ଯୋଉ ପୂଜା ବୋଉର ସେ ଦେଇଛି 2-3 ବର୍ଷ।
ଏଡ଼ିକି ଟିକେ ଟିକେ ଛାଡ଼ିଦେଲେ କଣ କରୁଛ?
ସେ ନାଇଁ, ସେ କପଡ଼ା ସେ କଣ କହିଲ, ଅଧା ପଶି ଯାଇଛି, ବହୁତ ସାରା କଟା ହେଇଯାଇଛି।
ଜଏଣ୍ଟ ହବ। ବହୁତ ଆଉ ଭିତରେ ଜଏଣ୍ଟ କରିଦେଲେ ପଶିଯିବ ନା। ନା, ଦେଢ଼ିଆ କପଡ଼ା ବୋଲି ସେମିତି ଦେଇଛନ୍ତି ନା।
ହଁ, ସେ ସେଇଥିପାଇଁ ଭିଡ଼ିଓ ଘୁରା ନାହିଁ ସେଇଠି।
କ୍ୟାମେରା ଘୁରିଲ ସେପଟକୁ।
ସୁଇଟ୍ ସୁଇଟ୍ କଥା କହ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ମହିଳାମାନେ ସେପଟରେ କ'ଣ କରୁଛନ୍ତି।
ହ୍ୟାଲୋ ଗାଇସ୍, ମେରି ଭାଇ ଏଠିକି ସମସ୍ତେ ଅଛନ୍ତି।
ମୋ ପିଛେ ପିଛେ ଆସ। ଦେଖନ୍ତୁ, ଇଏ ଜଣେ ମେମ୍ବର।
ଇଏ ଗାଈ ମାନେ ସବୁବେଳେ
ଏ ମେମ୍ବର ଆସିଛନ୍ତି ସିଲେଇ ଶିଖିବା ପାଇଁ। ଇଏ ଗୋଟେ ମେମ୍ବର ପୁରା ଟ୍ରେଣ୍ଡ ହେଇଗଲେଣି। ସିଏ ଏବେ ବି ପିଲାମାନଙ୍କୁ ଟ୍ରେନିଂ ଦେବେ। ଦେଖନ୍ତୁ, ଭଲସେ ଦେଖନ୍ତୁ, ଭଲସେ ଦେଖନ୍ତୁ।
ତୁ ମଟର ମଟର ଲଗେଇଦେ।
ସେ
ସେଇ ଗୁଣ୍ଡି ନେଇ ଚଢ଼େଇ, ସେଇ ଗୁଣ୍ଡି ଲଗେଇ ଚଢ଼େଇ।
ନା, ଏବେ ଗୋଟାଏ ସରିଯାଏ କାମ।
ହଁ, ସେ ମେସିନ୍ଟା ସଜାଡ଼ିବ, ତାକୁ ଚଲେଇବି।
ହରଡ଼ କିନି ଘୋଷାରି ନେଇ।
ହଁ ବା, ସେ ହୁସିଆରି କରିବାକୁ ପଡିବ ନା ଆଉ।
ଆଉ କଣ କରେଣ୍ଟ ଏବେ ଆଜ୍ଞା କିଛି କରେଣ୍ଟ ଫରେଣ୍ଟ କଣ କଥା ହଉଛି ନା?
ଚାଲନ୍ତୁ ଦେଖିବା ମାମାଲି କାକି ସେଠି କ'ଣ କରୁଛନ୍ତି, କ'ଣ କରୁଛନ୍ତି।
କିଛି ହବନି, କିଛି ହବନି।
କରେଣ୍ଟ ଫରେଣ୍ଟ ମାରିବନି।
ଯେହେତୁ କରେଣ୍ଟ ଯୋଉ ମାରେ ନା, ଏ ଖାଲି ସୁଇଚ୍ କାମଟା ଦେଇକି।
ଆମର ଫିତା ଛିଣ୍ଡି ଯାଇଛି, ଛୁଞ୍ଚି ସୂତାରେ ତାକୁ ସିଲେଇ କରିବୁ।
ନାଇଁ, ଆମ କାଉଣ୍ଟର ପାଖରେ ଅଛି। ନାଇଁ, ହଁ, କାଉଣ୍ଟର ପାଖରେ ଅଛି।
କ'ଣ ଗୋଟେ ନିପ୍ ପିଇବ ନା କ'ଣ? ନିପ୍ରେ ହେଇଯିବ।
ହଁ ବା, ଦିଅ ଦିଅ ଦିଅ, ପଇସା ଦିଅ, ମଜୁରୀ ଦିଅ, ମୁଁ ଯାଏ।
ନି ବି କିଛି ହବନି। କୁଆଡେ
ଏଇ ଦିଅ ତ, ମଜୁରୀ ଦିଅ।
ମୋ ପଇସା ଦିଅ, ମୁଁ ଯାଏ।
ଏଇ ନାଇଁ।
ଏ ଘର କାମ ମୋର କଥା ମନକୁ ଦବ କାମ।
ଲେବର କାମ କରୁଥିଲେ, ଏବେ ମିସ୍ତ୍ରୀ ହେଇଯାଇଛନ୍ତି।
ଦି ମିନିଟ୍ ଚା
ଆପଣ ଲେବରରୁ ମିସ୍ତ୍ରୀ ହେଇଯାଇଛନ୍ତି?
ହଁ।
ଆଁ ହଁ, ଭଲ ଆଉ।
ଧନ୍ୟବାଦ, ଏତେ ଉନ୍ନତି କରିଛନ୍ତି ଆଉ।
ମିସ୍ତ୍ରୀ ମାନଙ୍କୁ କ'ଣ କହନ୍ତି? କ'ଣ ଜ୍ୱାଇଁ ପୁଅ ନା କ'ଣ ବା, ନା କ'ଣ କହନ୍ତି?
ଠିକ୍ ଅଛି।
ମିସ୍ତ୍ରୀ ସାର୍ଙ୍କୁ ପଚାର।
କାଲି ସେ କହୁଥିଲା ଦୋକାନୀ, ତୋର ମନେ ନାହିଁ?
କ'ଣ କହୁଥିଲେ? ଜ୍ୱାଇଁ ପୁଅ କହୁଥିଲେ କି?
ଏ ମିସ୍ତ୍ରୀ ତ ଘରର ଜ୍ୱାଇଁ ପୁଅ।
ହଁ, ମିସ୍ତ୍ରୀଙ୍କ ଚର୍ଚ୍ଚା ପ୍ରବଳ ନା କ'ଣ?
ହଁ, ଜ୍ୱାଇଁ ମାନେ ଯାହା
ଦବ ଚା ପିଇବ।
ଯାଉ ଯାଉ ଜଳଖିଆ ଚାହା।
କରିବେ।
ହଁ, ଚା।
ମେସିନ୍କୁ ଫିଟିଂ କରିସାରିଲା ପରେ ତା ଭିତରେ ମାଆଙ୍କର, ଶାରଳା ମାଆଙ୍କର ଘଣ୍ଟ ଆସିଥିଲା।
ଦୀପ ବନ୍ଦେଇଲୁ।
କେତେ ବନ୍ଧୁ?
ଏବେ।
ବନା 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 ସେ।
ପକା।
ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି।